ଏସ୍, ବାପରେ!
ଭାଇ, କଣ ଭାଇ, ମୁଁ କେତେଟା ଖୋଜି ଖୋଜି ତମ ପାଖରେ ଆସି ପହଞ୍ଚିଲି ନା।
ଦେଖିଦେଲୁ କି? ଖାଲି ଆଳୁ ଝୋଳ ଟିକେ ଦେଇଦେଲା। ମୋ ଜାଗାରେ ଟିକେ ଟେଷ୍ଟ କରିଦେଲି ଆଳୁ ଝୋଳ।
ଟେଷ୍ଟ।
କାଇଁ ହାତ ପୁରଉଛି? ମୁଁ ଦେଇଦେମି ତ ଗଇଁଠା କାଇଁ ହବ କନି?
ଭାଇ, ତମେ ଗୋଟେ ଖୋଇଦବ, ମୋ ଦାନ୍ତ ଆସୁନି, କାହିଁ ପାଟିରେ ହାତ ଦବ?
ସେ ଝିଅ କାନ୍ଦିଲା, ନେଇକି ଯାଇଛନ୍ତି ଝୁଲେଇ ଦେ।
ବିଜି ଏଇ ପା ଭାଇ।
ନଉନ ଖଣ୍ଡେ।
ବାବା, ମୁଁ ପଛକୁ ଚା ନେଇଯିବ, ମତେ ଚିକେନ କରିଦେଲେନି।
ଧନ, ଏଇଟା ଦେଶୀ ଚିକେନ।
ମସଲା।
ଧନ, ଏଇଟା ଦେଶୀ, ଏଇଟା କଣ ମାନେ?
ଦେଶୀ ଚିକେନ। ହଁ, ଚର୍ବି।
ନା ନା।
ହେଇଛି ହେଇଛି।
କହିଲା, ମତେ ଟିକେ ରାଣୀହାରଟା ନେକଲେସଟା ଦେନି, ପିନ୍ଧି ଟିକେ ଫଟୋଟା ଉଠେଇବି।
ଦେଖିଆ ଦେଖିଆ, ଦେଖା ଦେଖା।
ଗୋଟେ ଫଟୋ ଉଠି ସାରିଛି।
ରୁନା ଦେଲ, ରୁନା ଦେଲ, ରୁନା ଦେଲ, ରୁନା ଦେଲ।
ଦେଖିଆ ଦେଖିଆ।
କଣ ଗୋଟେ ଖୁସି, ପୁରା ଲଗ୍ନ ଧରା ଭଳିଆ ଦେଖାଯାଉଛି।
ଦେଖିଆ, ପିନ୍ଧିକି ଦେଖିଲାଣି କଣ?
ଗୋଟେ ଖୁସିରେ ଗୋଟେ।
ଦେଖିଆ ଦେଖିଆ।
ଫଟୋ ଉଠେଇ ରହିଥା ରହିଥା।
ତୁ ଖୋଲନି, ମୁଁ କହିଥିଲି ନା, ମିଛଟା କହି କହିଲା ପିନ୍ଧୁ, ମତେ କହିଲା।
ସିଏ କହିଲା ରାଣୀ ହେଟା ଦେ, ପିନ୍ଧିକି ଟିକେ ଫଟୋ ଉଠେଇ ଦେ। ମୁଁ ନେକଲେସଟା।
ହଉ,
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାପା ମଟନ୍ ବାଢ଼ିଲେଣି। ଖାଲି ସମସ୍ତେ ଅପେକ୍ଷା କରିଛନ୍ତି, ଭାଇ ଆସିଲେ ଖାଇବେ ସମସ୍ତେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯେହେତୁ ଘରେ ପ୍ରସ୍ତୁତ ହେଇଛି ମଟନ୍, ତ ଆମେ ଭାବିଲୁ ରୂପା ଯେହେତୁ ଖାଉନାହାନ୍ତି, ମାନେ ଆମିଷ ଖାଉନାହାନ୍ତି, ତ ତାଙ୍କ ପାଇଁ ଆମେ ଟିକେ ଆସିଲୁ ଛତୁ ପାର୍ସଲ ନେବା ପାଇଁ। କିନ୍ତୁ ପାର୍ସଲ ନେବା ପାଇଁ ଆସିକି ଆଗେ ଟାଙ୍କିରେ ଏଇଠି ଆମେ ତେଲ ଭରିଦେଲୁ। ତ ତେଲ ଟିକେ ଭରିଦେଲି। ତେଲ ଭରିବା ପରେ ମାନେ ଗାଁରେ ଏଇଟା ପଡ଼ିଯାଏ ତେଲ 100 ଟଙ୍କା, 200 ଟଙ୍କା ଏମିତି ତେଲ କେତେବେଳେ ପକେଇଦିଏ। କିନ୍ତୁ ଯେଉଁ ଆସିଲି ଏଇଠି ପକେଇଦେଲି 500 ଟଙ୍କାର ତେଲ। ସେ କ'ଣ ହେଲା ନା ତେଲ ଓଭରଫ୍ଲୋ ହେଇଗଲା। ହେଇକି ଏଇ ଯେଉଁ ଟାଙ୍କି ଏଠି ବିଳ ଅଛି, ମୁଁ ଜାଣିନଥିଲି ଏଇଠି। ତ ଦେଖନ୍ତୁ କେଉଁଭଳି ଭାବରେ ମାନେ ତେଲ ଲିକେଜ୍ କରୁଛି। ତ ପୁରା ଲିକେଜ୍ କରିକି ଦେଖନ୍ତୁ, ପୁରା ତଳେ ସବୁ ବୁଡ଼ିଗଲାଣି। ତ ସେଥିପାଇଁ ଗୋଟେ ସାଙ୍ଗ ପିଲାକୁ ଫୋନ୍ କରିଛି। ବର୍ତ୍ତମାନ ମାନେ ଘରେ କହିକି ଆସିଲୁ, ମାନେ ସାଙ୍ଗେ ସାଙ୍ଗେ ଆଉଛୁ, ମାନେ 10 ମିନିଟ୍ରେ ଏମିତିକି। କାହିଁକି ନା ଯେହେତୁ ରୂପା ଆମିଷ ଖାଉନାହାନ୍ତି, ଆମେ ଭାବିଥିଲୁ ଗୋଟେ ଆସିକି ଆମେ ପାର୍ସଲ ନେଇକି ପଳେଇବି ଆଉ।
ସାଙ୍ଗେ ସାଙ୍ଗେ ନେଇ ପଳେଇବୁ ଆଉ।
ତ ଏମିତି କିଛି ଭାବିକି ଆସିଥିଲୁ, କିନ୍ତୁ ଆସିକି ପୁରା ଅସୁବିଧାରେ ପଡ଼ୁଛୁ। ସେପଟୁ ଘରୁ ଘନା ଘନ ଫୋନ୍ ଆସୁଛି, କୋଉଠି ହେଲା, କୋଉଠି ହେଲା।
ତମେ ନ ଆସିଲେ ଆମେ ଏତେ ପର୍ଯ୍ୟନ୍ତ ଖାଇବା ଷ୍ଟାର୍ଟ ହବନି।
ମାନେ ଏମିତି ହେଇଛି, ମଟନ୍ ସେପଟେ ବଢ଼ା ସରିଛି, କିନ୍ତୁ ଆମେ ଏଠି ଫସିକି ରହୁଛୁ। ଆମେ 5 ମିନିଟ୍ 3 ମିନିଟ୍ କହିକି ଏମିତି ମାନେ ସମୟ ଡିଲେ କରି ଚାଲିଛୁ। ତ ବର୍ତ୍ତମାନ ଖାଲି ଗୋଟେ ଏମସିଲ୍ ନା କ'ଣ ସେଇଟା ଯୋଉ ନେଇକି ଆସିବୁ।
ଏମସିଲ୍ ଅଠାଟା।
ଯୋଉ ଅଠାଟା ଏଠି ଲଗେଇକି ଆମେ ଟ୍ରାଏ କରିବୁ, ଯଦି ରହିବ ନହେଲେ ଏଇଠି ଗାଡ଼ି ରଖିଦେଇକି ଆଉ ଗୋଟେ ଗାଡ଼ି କାର ନେଇକି ପଳେଇବୁ, ଏମିତି କରିବୁ ଆଉ।
ଓକେ, ଠିକ ଅଛି।
ଶେଷରେ
ଦେଖନ୍ତୁ କେମିତି ତେଲ କେମିତି ବୋହୁଛି, ଦେଖନ୍ତୁ ଏଠି।
କାହିଁକି ନା ପେଟ୍ରୋଲ ନା ଏକରେ ବର୍ତ୍ତମାନ ଯୋଉ ଖରା ହଉଛି, ଟିକେ ଡର ଲାଗୁଛି ଗାଡ଼ି ଚଲେଇକି, ନହେଲେ ସେମିତି ପଳେଇଥାନ୍ତୁ। ଡର ଲାଗୁଛି ଯେହେତୁ ପେଟ୍ରୋଲ, କାଳେ କୋଉଠି ଅସୁବିଧା କ'ଣ ହବ, ତ ସେଥିପାଇଁ ଆମେ ଚଲଉନା।
କିଛି ବି ହେଇପାରେ ଭାଇ।
କିଛି ବି ଘଟିପାରେ।
କୋଉ ସ୍ରୋତରେ ଫ୍ରେଣ୍ଡସ୍ ଦେଖନ୍ତୁ ତେଲ ବୋହୁଛି, ପୁରା ଚାରିଆଡୁ ବୋହୁଛି। ଭାଇ କିନ୍ତୁ ଜାଣିଥିଲେ ଏତିକି ଟଙ୍କା ତେଲ ପକେଇ ନଥାନ୍ତୁ।
ନା।
ମାନେ ଅଧିକା ଟଙ୍କା ତେଲ ପକେଇ ହଇରାଣ ହେଲୁ।
ହଇରାଣଟା ସବୁଠୁ ବଡ଼ କଥା ନା ତେଲ ଗଲା ନୁହେଁ, କିନ୍ତୁ ଯୋଉ ହଇରାଣ ବର୍ତ୍ତମାନ ଘରେ ସମସ୍ତେ ଅପେକ୍ଷା କରୁଛନ୍ତି ଖାଇବା ପାଇଁ, ଖାଇବା ବଢ଼ା ହେଇକି ରହିଛି, ଆମେ ଏପଟେ ଫସିକି ରହିଛୁ।
ସେପଟେ ସବୁ ୱେଟ୍ କରୁଛନ୍ତି।
ଇସ୍କି ଖିଲି ଖିଲି ହସିଲ ମା, ପାନଖିଆ ହସୁନି।
ହେଇଛି, ଭଲ ହେଇଛି।
ବେଶୀ ହସିଦେଲା, ନାକ ଫୁଲି।
ଚୁଟି ବଦାଡ଼ିଟା ଅଛି, ବଢିଆ ଦେଖାଯାଉଛି ସେଇଠୁ।
ବେଣିଟା ଆଗକୁ କାନ ବଢିଆ।
ଗୋଟେ ପଟ, ଗୋଟେ ପଟ କାଢ।
ଯୋଉ ତ ବେଣି ମୋର।
ମୋ ଝଟଟା ଦେଖୁନୁ ପୁରା ଭେଣ୍ଡି ଗଛ ଭେଣ୍ଡି।
ସଞ୍ଜୟ ଅରୁଣ ପ୍ରୟାସ ତାଙ୍କ ସହିତ ଯାଇଛି।
ଯାଇଛି। ତାକୁ ଗୋଟେ ରଖିଦେ।
ପ୍ରୟାସ ଏଇଟା ତ ତିନି ଜଣ ଖାଇବେ।
ଯେନ୍ଟା ତମର ଦିଟା ରୁନା ଗୋଟେ ଦବୁ, ତମର ଦିଟା ଆମ।
ତମ ବସ।
ତ ଫାଇନାଲି ଆମର ଭାଇ ଆସିଯାଇଛନ୍ତି ବର୍ତ୍ତମାନ ଆମକୁ ସାହାଯ୍ୟ କରିବା ପାଇଁ ଅଠା ନେଇକି। ୟେସ୍, ଚଲି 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 ରାହ ଚଲି।
ଟେକିଦେବା ଏମିତିଆ ଟେକିକି ଏଇ ଜାଗାରେ ତ ହେଇଛି ନା।
ଏଠୁ ହଉଛି ବା, ଏଇଠୁ ପୁରା ପୁରା।
ମାନେ ଧରୁନି, ଧରିବନି। ତେଲଟା କାଢ଼ିକି କରତେ ପଡ଼ିବ।
ହଁ, ତେଲଟା କାଢିକି ରହିଲେ ରହିବ।
ହ୍ୟାଲୋ, ହଁ, ଖାଇଦିଅ, ଖାଇଦିଅ, ତମେ ଖାଇଦିଅ।
ଭାଇ, ଏଇଟା ପୁରା ଅଲଗା ପ୍ରକାର ବାହାରୁଛି ତେଲ ପୁରା, ମାନେ ପୁରା ଯେମିତି ଓଭରଫ୍ଲୋ ହଉଛି।
ସଜେଇକୁ ରଙ୍ଗ ନାଇଁ ଦେଇଛନ୍ତି। ଆଉ ଗୋଟେ ଟିପା କୁଆଡେ ହେଲା ଲୋ ସେଗୁଡାର?
ଆଉ ଗୋଟେ ଦେ, ଏଇପାରି ଦେ, ଛାଇକି ଦେ ଆଉ ଗୋଟେ।
ଆସ ଅରୁଣ।
ବସ ଜଲ୍ଦି।
ସବୁବେଳେ ତ ଗାଡି ଚଲା।
ଗାଡି ଚଲା ସବୁବେଳେ ଟାଙ୍କି।
କୋଉଠି ବାଜି ବୁଜି ଯାଇଥିବ କି କଣ ଯଦି?
ନା, ବାଜିବ କୋଉଠି? ଟାଙ୍କିରେ ବାଜିବ କଣ? ଟାଙ୍କି ତଳଟା ଫୁଟେ ନା ଉପର ଫୁଟେ?
ଭିତରୁ ଇଏ କରିଦେଇଛି।
ଫୁଟି ଦେଉନି ଅଲଗା କିଛି।
ତେଲ ବୁଝି ଟାଙ୍କି ଫୁଟି।
ଆଉ ପ୍ରୟାସ କହିଲେ ବା, ତମ ପୁଅ କଣ କହୁଥିଲେ? ପ୍ରୟାସ କଲେ ଟାଙ୍କି ଫୁଟିବ।
ସେଠି ଟାଙ୍କିରେ ଫୁଟିଥିବ ସେଠି।
ଯାଇଛନ୍ତି ସେଇଥିପାଇଁ।
ସେ ତେଲ ପକେଇ ସାରିଛନ୍ତି, କଣ ଦେଖିଲାଣି।
ସେଠି ପିଆଜ ଦେ।
ତତେ କଣ ଖୁସାନ୍ତ କରିଦେଇଥିଲ? ହଁ, 10 ଥର ତ ଡାକିଲେଣି ମାମୁନି କାଇଁ?
ଫଟୋ ଉଠଉଥିଲା, ରାଣୀ ହାର ନେକଲେସ୍ ପିନ୍ଧି ଦେଖୁଛି, ଦେଖିବୁ ଯା ଟିକେ ସୋଫା ଉପରେ ବସିକି।
ଚାଲନ୍ତୁ ଖାଇବା।
କଣ ଆଜି ମଟନ ହେଇଛି, କେତେ ଖୁସି ଲାଗୁଛି?
ନେଇକି ଘରେ ପହଞ୍ଚି
ମନ ପୁରା ଆନନ୍ଦରେ ପୁରୀ ହଉଛି।
ହଁ, 3:30 ହେଲାଣି।
ପରେ ହେଲାଣି।
ନ ଖାଇବା ବନ୍ଦର।
ଖାଇମି ନା, ମୋ ପାଇଁ ବଡ଼ ହେଇଛି।
ତୋ ପାଇଁ ନା। ଭାଇ ଖାଇଛି କି ନ ଖାଇ ସେ ଚିନ୍ତା ନାହିଁ, ସେ ଚିନ୍ତା ନାହିଁ। ଭାଇ ଖାଇଲେ କି ନ ଖାଇଲେ ସେ ଚିନ୍ତା ନାହିଁ। ଭାଇ ଖାଇଲେ ଡାକିଲେ ସେଇଟା ତୋର ଚିନ୍ତା।
ସିଏ ଯାଇଛି ଅରୁଣ।
ଆଜି ବା ବିରୋଧ ପାର୍ଟି, କନ୍ୟା ପଟ, ମୁଁ ବର ପଟ।
ଆମେ ତ ତାର ଖାଇଛେ।
ତମେ ଖାଇବା କଥା ନୁହେଁ।
ଆମ୍ପ ଦଉଛି, ଖାଇଦେ।
ସେ ରୋଷେଇ କଲା ବେଳକୁ ନେଇକି ଖାଉଥିବେ।
ତାକୁ ଅପେକ୍ଷା କରିନି ସେଟା ଖାଇଦେବା ତୋର ଆଗ। ତମ ବସ, ଖାଇଦିଅ।
ସିଏ ଥିଲେ ଯେତେବେଳେ ରାଉ ରାଉ
କିନ୍ତୁ ବରଯାତ୍ରୀ
ବର କନ୍ୟା ଯାଇ ଖାଇ ଶୋଇ ସାରିଲେଣି।
ବରଯାତ୍ରୀ ଗାଡି ଖରାପ ହେଇଛି, ସେଇଥିନାଗି।
ଫିମେଲ ଅଧିକ କିନ୍ତୁ ଆମ ବରଯାତ୍ରୀର।
କନ୍ୟାଟା ସୁନ୍ଦର ନା, ସେଥିପାଇଁ ପଳେଇଲି।
ନା, ଗାଡି ଖରାପ ହେଇଛି, ଗାଡି ବନା ହଉଛି, ଆହୁରି ଆସିବେ ବରଯାତ୍ରୀ।
ଖୁଡି କହୁଛନ୍ତି ଗୋଟେ ଯୋଉ ବାଙ୍ଗିରି ହେଇକି ଝିଅଟେ କିଏ କନି ଆଇଥିଲା ଟିକେ। ମୁଁ କହିଲି କିଏ ସୁନା ବାସୁନି? କହିଲେ ହେ, ଆଉ ଗୋଟେ କିଏ ଗୋଟେ ଝିଅଟେ ଡ୍ରେସ୍ ପିନ୍ଧିକି ଆଇଥିଲା।
ସେ ବାହା ହେଇକି ପଳେଇଲେ।
ଝିଅ ଭଳିଆ ଦେଖା ହଉଛନ୍ତି, ସଜେଇ ଦେଇଛନ୍ତି ତାକୁ।
ପୁରା ଅଲଗା ପ୍ରକାର ବାହାରୁଛି ତେଲ ପୁରା। ଏଇଠି ଦେଖନ୍ତୁ, ଏଇ ବୋଟଲଟା ପୁରା ଫୁଲ ହେଇଯାଇଛି। ତାପରେ ସେଠି ଆଉ ଗୋଟେ ବୋଟଲ ବର୍ତ୍ତମାନ ପୁରା ହେଉଛି।
ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲେନି, ଖାଇଦେଲ ମଟନଟା। ହଁ।
ସେ କହିଲେ ବରଯାତ୍ରୀ କୁଆଡେ ପଳେଇଥିବେ, ପଡିଥିବେ, ପୁଣି କିଏ ଖୋଜିକି ଆଣିବ?
ଆମେ ସିନା ଖାଇଥିନେ, ଆମେ
ଆମେ ଯାଇ ଖୋଜିବୁ।
ହଇରାଣ ଆଜି ଜୀବନର ମତେ ଲାଗିଲା, ବହୁତ ଦିନ ପରେ ଏମିତି ହଇରାଣ।
ଆମେ କହୁଛୁ 5 ମିନିଟରେ ପହଞ୍ଚିବେ ଆଉ।
ସାଇକେଲ ଯୁଗ ଥାନ୍ତା ତମ ଚେନ୍ ଗୁଡାକୁ ପୁଣି ଆଉ 10,000 ଦେଇକି ପଳେଇ
ମାନେ 5-10 ମିନିଟ୍ କହି କହିକି ଶେଷ ଲାଷ୍ଟକୁ କହିଲି ଯେ ଏମାନେ ଭାବିଲେ ବୋଧେ ଇଏ କଣ ଗୋଟେ ଯାଇଥିଲେ କୋଉଠି, କଣ ହେଲା ଅସୁବିଧା ଆଉ। ସେଇଠୁ କହିଲୁ ଖାଇଦିଅ, ଆମେ ଯିବୁନୁ ଆଉ। ଶେଷରେ ଖାଇବି ଦେଲେ ସତ।
ଆମେ ଗୋଟେ ମିଛରେ କହିଲେ ଖାଇବା ପାଇଁ, ନାଇଁ ଭାଇ, ସତରେ ଖାଇଦେଲେ ସଞ୍ଜୟ।
ଆମେ ତମ ସାଙ୍ଗରେ ଖାଇଦେବୁ। ଆଉ ମନା କରୁଛୁ? ଆରେ ତଥାପି ଏତିକି ଟିକେ ନେଇ ଫାଙ୍କା ରଖିଛି କଣ?
ହଁ, ବର ଅଲଗା ପଟ, ତାଙ୍କ ପଟିଆ ହେଇଯାଇଛି। ହଁ।
3ଟାରେ ଖାଇଥିଲୁ, 3ଟା 5।
ବିରକ୍ତ ଏତେ ଲାଗିଲାଣି।
3ଟା 15।
ଖରା କରୁଛି।
ତାପରେ ଯୋଉ ଖରା କରୁଛି।
ଏଇଠି ସେ ଖାଆନ୍ତୁ।
ନା, ଆମେ ସେଇଠି।
ଏ ଖରା ଖରା ପଡୁଛି ଏଠି।
ନା ନା, ଖାଇବୁ ସେଇଠି।
ତ ମାଉନ, ଏଇଟା କଣ ଲୋ ତୋର? ଏଟା ବୋଧେ ତୋ ଚୁଲି ହାଣ୍ଡି ସବୁ ଅଲଗା କରିଦଉଛୁ। ନିଜେ ରୋଷେଇ କରି ବୋଧେ ତାର ଖାଇବ ମୁଁ। ନା ଲୋ ମାଉନା, ତତେ ଆଉ ଦଉନାହାନ୍ତି କି ରୋଷେଇ କରି? ତୁ ନିଜେ ରୋଷେଇ କରି ଖାଇବୁ। ଠିକ ଅଛି।
ମାଉନ ଏଇଠି ଅଛି ଲୁଣ ବାଟୁରା ଖରା ହେଇଯାଇଛି।
ଆମେ ଏବାଟେ ଭାବୁଛନ୍ତି ନା, ବାର ବାର ଫୋନ କରୁଛନ୍ତି, ଇଏ ବି ଏବାଟେ ଆମକୁ ଗାଳି ଦେଇଥିବ, ଯାଇଛନ୍ତି ଯାଇଛନ୍ତି, ଇଏ କରୁଛନ୍ତି।
ମୁଁ ଭାବିଲି ଲେଟ୍ ହେଲାଣି ମାନେ କିଛି ଗୋଟେ ହେଇଛି ବୋଧେ।
ଗାଡ଼ି ଫାଡ଼ି ବୋଧେ କଣ?
ମୁଁ କହିଲି ଅଲଗା କିଛି କାମରେ ଯାଇଛନ୍ତି ବୋଧେ।
ମୁଁ ଭାବିନି ତୁ ଯୋଉ ବିରକ୍ତ, ମୁଁ କିଛି ଅସୁବିଧା ହେଇଛି। ତୋ ବାପା ଯେତେବେଳେ କହିଲା ନା, ମୁଁ କହିଲି ନା କ'ଣ ହେଇଛି, ମୁଁ ରୂପାକୁ କହିନି। ମୁଁ କହିଲି ତୁ ପ୍ରୟାସ କତିକି ଫୋନ କରନି, ମୋ ମନଟା ଖାଲି କାହିଁ ଗୁଡ଼େଇ ହେଉଛି, କିଛି ଗୋଟେ ଅସୁବିଧା ହେଇଛି। ନହେଲେ ସିଏ ଯିବ ସାଙ୍ଗେ ସାଙ୍ଗେ ଆସେ, ତରକାରୀ ରୋଷେଇ ସଇଲାଣି, ତରକାରୀ ବଢା ଯିବ। ମତେ କହିଲା ବୋଉ 5 ମିନିଟରେ ଯାଉଛି।
ସାଙ୍ଗେ ସାଙ୍ଗେ ଆସିବ।
ସେ କହିଗଲା।
ପୁଣି ଟେଷ୍ଟ କରିକି ଯାଇଛନ୍ତି ତରକାରୀଟା।
କିଛି ହେଇଥିବ ସେ ମନେ ଆଉ ମୁଁ ସେଇଥିପାଇଁ ଫୋନ କରି ପଚାରୁଛି, ଆଇଲ ନା? ମୁଁ କହୁନା
ନା, କିଛି ଅସୁବିଧା ହେଇଛି, ତୁ ପ୍ରୟାସ କତିକି ଫୋନ କରେ, ସେ କହିବ।
ତଥାପି ମୁଁ କହିଲି ତମେ ଆଉ କୁଆଡ଼େ ଯାଇଛି କି? କହିଲେ ନା ନା। ପୁଣି କହିଲେ ହଁ, ମୁଁ ଆଇଥିଲି ଟିକେ ମାର୍କେଟ, ଗାଡ଼ି ଖରାପ ହେଇଯାଇଛି। କଣ ଗାଡ଼ି ଖରାପ ହେଲା? ପୁଣି ମନ ବୁଝିଲାନି। ପୁଣି
ବର୍ତ୍ତମାନ ସମସ୍ତେ ଖାଇସାରିଲେଣି, ଆମେ ପ୍ରୟାସର ମୋ ଲାଷ୍ଟକୁ ରହିଛୁ। ରୂପା ବି ଖାଇନାହାନ୍ତି।
ମାଉଁସ ବସି ଯାଉନୁ।
ତ ରୂପା ପାଇଁ ଆମେ ଆଣିଥିଲୁ ଛତୁ।
ଖାଇନି, ମୁଁ ଖାଇନଥିଲି, ମାନେ ଆସନ୍ତୁ ଆଇନ ଯାଇ ଦେଇ ଖାଇ, ମୋ ମନ ଗୁଡ଼େଇ।
ପ୍ରୟାସ କଣ କହିଲା?
ବସି ଯାଅ ଭାଉଜ।
ପ୍ରୟାସ କହିଲା ଯେ ବାଟର ଆଇଲା ବେଳେ କହିଲା, ଭାଇ ଆମେ ପୁଣି ନେଇକି ଆଇଲେ ଏତେ କଷ୍ଟ ଛତୁ, ଭାଉଜ ଖାଇ ଦେଇଥିବେ। ମୁଁ କହିଲି ନା, ସେ କେବେ ଖାଇ ନଥିବ।
ମୁଁ କହୁଥିଲି।
ମୋ ମନ ଗୁଡ଼େଇଲେ ମାନେ ସେ ଆସନ୍ତୁ ଆଇଲେ ଯାଇ ମୁଁ ଖାଇନି, ଖାଇନଥିଲି।
ରେଡି ଭାଇ, ରେଡି। ଠିକ ଅଛି, ଏବେ ମଟନକୁ ଅପେକ୍ଷା ନାହିଁ?
ଅପେକ୍ଷା ନା କ'ଣ, ମନ ଭଲ ନାହିଁ।
ଗରମ କରୁଛନ୍ତି, ଦିଅ, ମୁଁ ୟାକୁ ଦଳି ଦେମି, ଦିଅ।
ହଁ।
ଲୁଣ ଦେନି।
Ready item.
ସେମିତି ଖାଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଉଜଙ୍କର ପୁରା ସାଧା ଆଇଟମ୍ ପୁରା ରେଡି ହେଇଯାଇଛି, ଆଉ ଏପଟେ ଚକୁଟା ବେଶ କରି ରେଡି ହଉଛି, ନାଇଁ ଭାଉଜ?
ମୁଁ ଆଳୁ ଆମ୍ବୁଲ ଦଳିକି ମୁଁ ଖାଇଦେବି। ଖୁଡ଼ି ଦେଇଥିଲେ, ଦରକାର ଥିଲା, ସକାଳେ ଭଜା ଭଜା ହେଇଥିଲା ଥିଲା, ମୁଁ କହିଲି ସେ ଖାଇଦେବି। ସିଏ ଯାଇଛନ୍ତି ବୋଲି ଛତୁ ପାଇଁ ମୁଁ ଜାଣିନି।
ସେଇଟା ତୁମ ପାଇଁ ସରପ୍ରାଇଜ ଥିଲା।
ମତେ ସକାଳୁ କହୁଥିଲେ, କହିଲେ ମୁଁ ଛତୁ ନେଇ ଆସିବି, ତମେ ଖାଇଦେବ। ମୁଁ ନା ନା, ମୁଁ ଖାଇବିନି ଛତୁ, କାହିଁ ଆଣିବାକୁ ଯିବ, ମୁଁ ଏଇଆ ଖାଇଦେବି। ମୁଁ ଟମାଟୋ ଆଳୁ ମୋର ହେଲା ହେଲା ଆମ୍ବୁଲ ପକେଇ ଦଳିକି ଖାଇଦେବି।
ବହୁତ ବଡ଼ ଇଚ୍ଛା ଥିଲା ଯେ ଆଜି ସମସ୍ତେ ଗୋଟେ ଆମେ ଏକାଠି ବସିକି ଖାଇଥାନ୍ତୁ, କିନ୍ତୁ ସେଇଟା ସ୍ୱପ୍ନଟା ସ୍ୱପ୍ନ ରହିଗଲା କେବଳ ଗାଡ଼ି ପ୍ରୋବ୍ଲେମ୍ ପାଇଁ। ସେଇଟା ଟିକେ ମନ ଦୁଃଖ ହେଲା ଆଉ।
ନିଶ୍ଚୟ।
ସମସ୍ତେ ଏକାଠି ହେଇଥିଲେ, କିନ୍ତୁ ଏକାଠି ଖାଇପାରିଲେନି। କିନ୍ତୁ କେତେବେଳେ କେଉଁ ସମୟରେ କ'ଣ ଲେଖା ହେଇଥିବ ସେ କଥା କିଏ ବା ଜାଣେ।
କେହି କିଛି କହିପାରିବେନି। ଆମେ ପୁରା କଷା ଟେଷ୍ଟ କରିକି ଯାଇଛୁ।
ବାସ୍।
ତ ଠିକ ଅଛି।
ନେକ୍ସଟ ଟାଇମ୍ ନିହାତି ଆମେ ସାଙ୍ଗରେ ଖାଇବା ଆଉ।
ଓକେ।
ରାତିକି।
ଓକେ, ତ ଚାଲନ୍ତୁ, ପୁରା ମଟନର ଏବେ ମଜା ନିଅ ଭାଇ ତାହେଲେ।
ଓକେ।
ତ ସମସ୍ତ ଖାଇସାରିଲା ପରେ ବର୍ତ୍ତମାନ ଭାଉଜଙ୍କର କାମ ପୁରା ଡ୍ୟୁଟିରେ ଲାଗି ପଡ଼ିଛନ୍ତି ଭାଉଜ, ନାଇଁ ଭାଉଜ? ଛୁଞ୍ଚ ଦିଆ ପୁରା ଚାଲିଛି ବର୍ତ୍ତମାନ, ଫୁଲ୍ ଛୁଞ୍ଚ ଦିଆଯିବ ଏପଟେ। ଆଉ ଏପଟେ ଦେଖନ୍ତୁ, ସମସ୍ତେ ଏପଟେ ଶୋଇକି ପୁରା ରେଷ୍ଟ ନେଉଛନ୍ତି। ଆଉ ଦେଖନ୍ତୁ, ସବୁ ଏପଟେ ଶୋଇଛନ୍ତି। ପିଣ୍ଟୁ ଭାଇଙ୍କ ନିଦ ଦେଖନ୍ତୁ। ଭାଇ, ଭାଇ, ଯାଇକି ଗୋଟେ ଭାଉଜଙ୍କୁ ସାହାଯ୍ୟ କରିବା କଥା ନା?
ହଁ, କ'ଣ କରୁଛନ୍ତି ଭାଉଜ?
ସିଏ ସେପଟେ ଯାଇକି ଛୁଞ୍ଚ ଦଉଛନ୍ତି, ତମେ ଗୋଟେ ସାହାଯ୍ୟ କରିବା କଥା ନା?
ହଁ, ମୁଁ ଛୁଞ୍ଚ ଦେମି କହୁନ? ସେଟା ତାଙ୍କ କାମ। ମୁଁ ଖାଇବା ଖାଲି ସଉଦା ପତ୍ର ଯୋଗେଇ ଦେବି।
ହଁ, ଠିକ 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 ଠିକ।
ମୋ ପାଇଁ ଦିଦି ଏଇ ଡ୍ରେସଟା ଆଣିଥିଲେ ରଜର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଖୁସିମା ପିନ୍ଧିଛନ୍ତି ଶାଢ଼ୀ, ଆଉ ଏଇ ଶାଢ଼ୀଟା ବର୍ତ୍ତମାନ ସୁନା ଆଣିଥିଲା ତାଙ୍କ ପାଇଁ। ଖୁସି, ତମ ବ୍ଲାଉଜ କୋଉଠୁ ମିଳିଲା?
ଚାଲିବ କେତେ ସୁନ୍ଦର।
ଏସ୍ ବାପରେ!
ସବୁ ମ୍ୟାଚିଂ।
ହଁ, କୋଉଠୁ ପାଇଲ? ଦେଖିଆ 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 ଦେଖିଆ, ତା ବ୍ଲାଉଜ ସିଲେଇ କରୁଛୁ। ରହ ଧନ, ଟିକେ ରହ ଟିକେ। ତ ଫ୍ରେଣ୍ଡସ୍, ଟିକେ ରୁହ। ମା ଲୋ, କୁନି ବୋହୁମାଟେ ଭଳିଆ ଦେଖାଯାଉଛି।
ରହ ଟିକେ।
ଏ ପାଗଳ କଣ କାହା କଥା ଶୁଣୁଛନ୍ତି?
ଅନା ଟିକେ ଏଇ।
ଦେଖନ୍ତୁ ଖୁସି ମାଙ୍କର ଆଜି ନୂଆ ରୂପ। ନା, କେମିତି ସିଲେଇ କଲ ତା ବ୍ଲାଉଜ ଟା? ମାପ କୋଉଠୁ ପାଇଲୁ?
ଡ୍ରେସ ମାପ ଛୋଟଟା ଆଉ ଜଣା ନାହିଁ ନା।
ଦେଖନ୍ତୁ, ଖୁସିମା ବର୍ତ୍ତମାନ ଶାଢ଼ୀ ପିନ୍ଧି ସାରିଛନ୍ତି। ଏସ୍।
ମାଲୋ।
ମୁଣ୍ଡରେ ଜାଣିଛ ନା, ଓଢଣା ଦେଲା ଗୋଟେ କୁନି ବୋଉଟେ ଭଳିଆ ଦେଖାଯାଉଛି। ମୁଣ୍ଡ ଟିକେ ଓଢଣା ଦେଇଦେଲେ।
କାହା ଘର ବୋଉ ବି ମୁଁ ଜାଣିପାରୁନି।
ଧନ, ମୁଁ ଯୋଉ ବଡ ବଡ ପାନ ଆଣିଥିଲି, ଲିଚୁ କୋଳି ଲାଗିଥିଲା ତା ଉପରେ, ତୁ ଖାଇନୁ? ଫ୍ରିଜରେ ରହିଛି ସେଟା ମୁଁ।
ଆଣିଥିଲୁ।
ଏ ଖୁସିମା ଦେଖ, ରୁନା ଦେଇଙ୍କୁ ଦେଖ। ମା ଲୋ, ରୁନା ଦେଇ କେତେ ବଢିଆ ଦୋଳି ଝୁଲୁଛନ୍ତି। ଖୁସିମା, ତମେ ଏଇ ଦେଖ, ରାଗିକି ଅଛ, କିଛି ଦୋଳି ଝୁଲି ପାରୁନ।
ରଜରେ କିଏ ରାଗେ ଗନି? କିଏ ରାଗେ? ନୂଆ ଶାଢୀ ପିନ୍ଧି କିଏ ରାଗେ?
ହଁ।
ଆମେ ପୁରୁଣା ଶାଢୀ ପିନ୍ଧି ହସୁଛୁ, ତୁ ନୂଆ ଶାଢୀ ପିନ୍ଧି ରାଗୁଛୁ।
ଏଇଟା ସୁନା ଦିଦି ଆଣିଛନ୍ ନା? ଏଇ ଶାଢ଼ୀଟା ଦିଅ ମତେ, ଦିଅ, କାଟି ଦିଅ। ମୋ ଝିଅ ଆଣିଛି, ମୁଁ ପିନ୍ଧିମି।
ତମେ ଯାଅ।
ନା, ସେ ରାଗିନା, ଏଟା ଖୋଲିଦିଅ, ମାଙ୍କୁ ଦେଇଦିଅ।
ମୋ ଝିଅ ଆଣିଛି।
ସେ ରାଗୁଛି ଆଉ କାହିଁ ମାଙ୍କୁ ଦେଇଦିଅ।
ମୋ ଝିଅ ଆଣିଛି ନା।
ଶୋଇଥିଲା, ଗରମ ଲାଗୁଥିଲା, ରୁନା ଖୋଲି ଦେଇଥିଲା, ଉଠି ପଡି କହୁଛି ମୋ ବ୍ଲାଉଜ।
ଆଉ ଟିକେ ବାବା କତିକି ଆସୁନୁ, ବାବା ରାଗିକି ପଳେଇଲାଣି।
ମୁଁ ବା ମେହେନ୍ଦି କରିବି।
କିଏ ଡାକେ ଘଣ୍ଟେ ସଜ କରିବ।
ହଁ ଲୋ, ମୁଁ ବା ତାକୁ କହିନି, ମୋ ଦିଦି ଡାକୁନି, ଟିକେ ସଜ କରିଦବ। ସେଇଠୁ କହୁଛି ସିଏ ସାଥେ ଘଣ୍ଟେ ସଜ କରିବେ।
କିଏ, ରୁନା ଦେଇ?
ସେ
ମା ଲୋ, ଦେଇ ଆଉ ତାକୁ ସଜ କରିବନି ହେଲା।
ସଜ କରିବ ଘଣ୍ଟେ ନାଖା ଦେଖିଆ, କମେଇ ହେଇକି ଦେଖିଆ।
ଚାଲି, ମୋ ଟିକେ ମେହେନ୍ଦି ନାଇଁ ଦେବା, ପିନ୍ଧାଉଛ ହେଲା।
ଦୂରରୁ ପୁରା ଲାଗୁଛି କି ଗୋଟେ ଛୋଟିଆ ସ୍ତ୍ରୀ ଲୋକଟେ ଆସିଛି ଗୋଟେ।
ମୁଣ୍ଡ ଟିକେ ନୁଗା ଦେଇ ମୋ ଭଳିଆ ଚାଲ। ଆଉ ଗୋଟେ ଜେଜେମା।
ମୁଣ୍ଡଟା ଟିକେ ଲୁଗା ଦେଇଦେବା, ଦେଖିବା ଆମ ଖୁସିମା କେତେ।
ଓହୋ, ସେତେ ଯୋଉ ଭାଉଜଙ୍କ ପାଖରେ।
ଏଇଠି ଥ, ଏଇଠି ଥ, ଏଇଠି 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 ଥ, ହଁ।
ମେହେନ୍ଦିଟା ଦିଦି।
ସୁନା ଦେଇ?
ସେଇଟା ଧରିକି ଚାଲ।
ସେତେ ଯୋଉ ଭାଉଜଙ୍କ କାନରେ କହିଲା, ଏଇ କଥାଟା କହୁଥିଲା।
ହୁଁ, ମୁଁ ଯୋଉ କହୁଥିଲି ଶାଢୀ ଆଣିଛି, ସେଇଟା କହୁଥିଲା।
ଲୋ ମା ଲୋ।
ଫ୍ରେଣ୍ଡ ମାନଙ୍କୁ କହିଦିଅ ମୁଁ କେମିତି ଲାଗୁଛି, କମେଣ୍ଟରେ କହିବେ। ଫୁଲେ।
କହୁନୁ ଧନା।
ଟିକେ ପଚାରି ଦିଅ।
ଲାଇକ୍ ଲେଖିଦେବେ।
ଲାଇକ୍ରେ ଲେଖିଦେବେ, କମେଣ୍ଟରେ ଲେଖିବେନି, ଲାଇକ୍ରେ ଲେଖିଦେବେ।
ନାଇଁ, ବାବା ପଚାରିଦବୁ, ବାବା କାହିଁ ରାଗି ହେଲେ ପଚାର, ବୁଝେଇ ଦବୁ। ଯା ଯା, ତମ ବାବା ନା।
ବାବା ଟିକେ ମତେ ଦେଖ ବାବା ଟିକେ।
ବାବା, ମୁଁ ଏବେ ରାଗି
ଆଉ ରାଗି ନାହିଁ କହ।
ଯା, ବାବା ଟିକେ ବୁଝେଇ ଦିଅ, ବାବା ରାଗି ହେଲେ।
ବାବା ରାଗି ହେଇଛନ୍ତି, ଟିକେ ବୁଝେଇ ଦିଅ, ଗେଲ କରିଦିଅ ବାବା କେତେ ଦିନ।
ବାବା ଆସନ୍ତୁ।
ବାବା ବାବା ଦେଖ।
ହେଟା ଓଜନ କରିବା ନା।
କହ।
କଣ?
କେତେ 10ଟା କେତେ ଓଜନ ହବ?
କଣ ହେଲା? ଆରେ ଗୋଗି, କଣ ହେଲା ତମେ କୁହ।
ଏଇଟା 8ଟା।
କଣ ରାଗିଲି?
ରାଗିଗଲ କାହିଁକି?
ଠାକୁବାକୁ ପଚାରନି, ଠାକୁବା ମୁଁ କେମିତି ଦିଶୁଛି?
ହଉ ହଉ।
ଲୋ ମା ଲୋ।
କୋଉ ଦିନ ତାହେଲେ ଯିମି?
ଏ ନା ନା ତମ ଏ।
ଏବେ ଛୋଟ ଶାଢ଼ୀ ଦରକାର।
ଏବେ ଛୋଟ ଶାଢୀ ଦରକାର।
ହଉ।
ତମେ ଏବେ ପାଠ ପଢୁଛ ନା, ସେଥିପାଇଁ।
ସମସ୍ତଙ୍କୁ ନମ କରିସାର, ତାପରେ ଗୋଟେ ଛୋଟ ଶାଢୀ ଆସିବ। ସମସ୍ତଙ୍କୁ ନମ କରିସାର, ହଁ।
ଠାକୁ ବାବୁ ରହିସାରିଲାଣି।
ଠାକୁଆ ବର ହେଇସାରେ।
ରଙ୍ଗ ନାଇକି ଟୁକୁଲ ବର।
ହଁ, ଦି ହାତର, ଦି ହାତର।
ଆଶୀର୍ବାଦ ଦେମି, ବସୁନ।
ସେମିତି ନମ କରନ୍ତିନି, ମୁଣ୍ଡ ଲଗେଇ ନମ କରନ୍ତି।
ଏଇ ରଙ୍ଗ ଦି ହାତର ମୁଣ୍ଡ ଲଗେଇ ଏଇ ରଙ୍ଗ।
ମୁଣ୍ଡ ଲଗେଇକି।
ଆଶୀର୍ବାଦ ଏଇ ବାଟେ ନିଅନ୍ତି, ଏଇ ବାଟେ, ହଁ।
ହଁ, ପୁଣି ଠାକୁବା, ଠାକୁବା ଆଗେ, ଆଗେ ଠାକୁବାକୁ।
ଠାକୁର କେତେ ନମ କରିବ?
ହଁ, ଠାକୁମା।
ଯେତେ ନମ କରିବ ସେତେ ଆଶୀର୍ବାଦ ନବ, ଜାଣିଛ କି?
ଯେତେ ନମ କରିବ ସେତେ ବଢିଯିବ।
ପୁଣି ମୁଣ୍ଡ ଲଗେଇ ପା କହିଲି।
ମୁଣ୍ଡ ଲଗେଇକି।
ମୁଣ୍ଡ ଲଗେଇ।
ବାବାକୁ।
ବାବା।
ମୋ ବାବା କଣ ହେଇଥିଲା ନା?
ହେଁ? ବାବା ବାବା ବର ନହେଲେ କଣ?
ସେମିତି କୁହନ୍ତିନି, ସମସ୍ତଙ୍କୁ ପ୍ରଣାମ କରନ୍ତି।
ଏବେ ଫାଷ୍ଟ
ତମେ ଆଶୀର୍ବାଦ ନବ ନା, ଆଶୀର୍ବାଦ।
ସେ ଫାଷ୍ଟ ବର ହେଇସାରିଲେଣି।
ହଁ।
ଫାଷ୍ଟ।
ତମେ ଯେତେ ସେ ହଉଛି ପ୍ରଣାମ କରିବ ସେତେ ବଢିଯିବ, ସେତେ ବଢିଯିବ।
ମୁଣ୍ଡ ଲଗେଇକିନା?
ଏମିତି।
ବାବା ଫାଷ୍ଟ।
ଅନନ୍ୟା, ସମସ୍ତଙ୍କୁ ମୁଣ୍ଡ ଲଗେଇ ନମ କର ଭଲସେ, ଯା।
ଭଲସେ ନମ କର, ବାବା ରାଗି ହେଲେଣି।
ଯା।
କଣ ସମସ୍ତ ବର ରାଗିଗଲାଣି? ଗୋଟେ ଖୁସିର କଥା ହେଇପାରୁନ।
ଏ ତ ବାବା ରାଗ ପୁରା ଶାନ୍ତ ହେଇଗଲା।
ଖୁସିରେ ଗୋଟେ କଥା ହେଇପାର, ତମେ ରାଗି ଯାଉଛ।
ତମକୁ କେତେ ଥର କୁହାହେଲାଣି ଠାକୁବାକୁ ଭଲସେ ନମ କର ବୋଲି, ତମେ ଶୁଣି ପାରୁନ?
ହଁ, ହସି ନମ କର।
ହସି କହୁନ।
ଯୋଉ ଭଲସେ ନମ କର।
ହସି କଥା କୁହ।
ହସି କଥା କୁହ, ରାଗି କଥା କୁହ।
ମୁଁ ଏଇରକମ ଶ୍ୱଶୁର ଦିନେ ପଳେଇମି, ସେତେବେଳେ ମୁଁ କାହା ଉପରେ ରାଗିବ କହିଥିଲ?
ସୁନା ପିଇସି ମା ଭଳିଆ ମୁଁ ପଳେଇବି।
ଠାକୁର ଭଲସେ ନମ କର।
ଏବେ
ତମେ ଆଖି ବୋଲି ମୁଁ ନମ କରିଦେଉଛି।
ହଁ, ଠିକ ଅଛି।
ଆରେ ପିଇସା।
ହଁ, ଆଶୀର୍ବାଦ ଠିକ।
ସବୁ ଆଶୀର୍ବାଦ
ମତେ କିଏ ନମ ହବ?
ବାବା।
ବାବାକୁ ଭଲସେ। ହଁ ଆଜ୍ଞା।
ବାବାକୁ ଦି ଥର ନମ କରିବ ସେଇଠି। ବାବା ରାଗିଥିଲେ ତ ଗୋଟେ ଥର, ଗୋଟେ ଖୁସିରେ।
ଶୁଣ, ତମେ ହେଲ ମୋ କୁନି ଲକ୍ଷ୍ମୀ ହେଲା।
ଏବେ ଖୁସି ତ? ବାବା କୁହ, ବାବା ଏବେ ଖୁସି ତ?
ତୁମେ ହେଲ ମୋ କୁନି ଲକ୍ଷ୍ମୀ। ଶାଢୀ ପିନ୍ଧିଲା ବେଳେ ମୋ ଝିଅ କୋଉଦିନ ଏମିତି ବିଦା ହେଇଯିବ, ମତେ ଭାରି ଦୁଃଖ ଲାଗୁଛି।
ମୁଁ ଆଉ ବିଦା ହେମିନି ନା କଣ?
ଆପଣ ବିଦା ହେମି ନା?
କୁଆଡେ ବିଦା ହେଇକି ଯିବ?
ତମର ଗୋଟେ କୁନି ପୁଅ ହେଲେ ସିଏ ଗୋଟେ ବୋଉ ଆଣିବ ମୋ ଭଳିଆ। ମୁଁ ଯେତେବେଳେ ପଳେଇଥିବି।
ଆମର ଗୋଟେ କୁନି ଜୁଇଁ ଆଣିକି ରଖିଦବା ଏଇ ଘରେ। ଆଁ।
କୁସୁମା, ତୁ ଶ୍ୱଶୁର ଘଟିକି ଯିବୁ ନା ଆମ ଘରେ ତ ବରକୁ ଆଣିକି ରଖିବୁ?
ଆମ ବର ପାଇଁ।
ଜଣା ପଡୁଛି।
ନା, ମୁଁ ଶ୍ୱଶୁର ଘଟିକି ଯିମି। ହେ କଣ?
ମୁଁ ଆଣି ରଖିବି।
ବାପା ଘର ଫରଟା ବନ୍ଦରାଣି, ବେକାର ଯିବ ସବୁ, ସେଇଆ ନା?
ମୋର ଆଉ ଗୋଟେ ଭାଇ ହବ।
ଭାଇ ଯଦି ନଈ ଭଉଣୀ ହେଲା?
ଦି ଭଉଣୀ କଜିଆ ନାକି?
ହଁ, ଭଉଣୀ ହେଲେ ଆହୁରି।
ସିଏ କହିବ ମୁଁ ରହିବି, ଇଏ କହିବ ମୁଁ ରହିବି, ଫାଇନାଲ କରିପାରିବେନି।
ହଁ, ଏଇ ପ୍ରୟାସ କାକାକୁ।
ମର ବେଟା ନାଇଁ। ପ୍ରୟାସ କାକା କାକା।
ମୁଁ ରହିମି, ମୁଁ କହିମି ମୁଁ ରହିମି।
ଏଇ ଲୋ, ମୁଁ କହିବି ମୁଁ ରହିବି।
ମାମା କୁଆଡେ ଗଲା?
ତା ମାମା ସେ ଝୁଲା କତିରେ ଅଛି ବୋଧେ। ନମ କର ପ୍ରୟାସ କର।
ପାଞ୍ଚ, ଏକ ପୁଅ, ଦୁଇ ପୁଅ, ତିନି।
ହଁ, ସେ ନମକ ଦିଏ ସେ ମାଙ୍କୁ।
ଆଜି ନୂଆ ଶାଢୀ ପିନ୍ଧିଛୁ, ନମ କରିବା। ମା, ମତେ ପାଠ ଦିଅ କହୁଛ ନା ଭିତରେ ଭିତରେ।
ତମେ ଜଲ୍ଦି ବଡ ହେଇଯାଏ।
କଣ ଜଲ୍ଦି ବଡ ହେଲେ ସିନା ମୁଁ ପୂଜା କରିବି ଆସି, କହୁଛ ନା? ଛାଟି ଦଉଛି, କାନି ଛାଟୁଛି, ଏଇ କାନି ଛାଟୁଛି। ଆସ।
Yes.
ଭାଇ, ଦେଖ ଦିଆ ପଟେ।
Yes.
କହୁଛି ଗାଣ୍ଡି ଭଳିଆ ଦିଅ, ମତେ ରଖେଇଦେଲା।
ଏ ଜଣେ ଏପଟରୁ ଝୁଲ, ଜଣେ ସେପଟରୁ ଝୁଲ। ଟିକେ ଝୁଲି ନେଇ ଯାଉଛି, ଝୁଲି ମୁଁ ପଳେଇ।
ନା ଦେଇ।
ରୁନା ଦେଇ, ଉଠିଯାଅ ସାଇଡରୁ। ମା, ତୋର ଗୋଟେ ସେଲ୍ଫି ଉଠାଲା ନିଜେ ନିଜେ। ହଁ, ମା, ହେ ମଝିଟା ମାର ମାର ମାର।
ଦେଖନ୍ତୁ, ବର୍ତ୍ତମାନ ମା ସେଲ୍ଫି ଭିଡିଓ କଲେ କଥା ହଉଛନ୍ତି କୋଉଠି।
ଏଇ ସେଲ୍ଫି ଉଠାଉଛି।
ସେଲ୍ଫି ଉଠଉଛନ୍ତି ମା। ମା ତ ସେଲ୍ଫି ଉଠେଇ ଦଉଛୁ ନା ଲୋ। ଲୋ ମା ଲୋ, ଏ ଇଏ କି ଷ୍ଟାଇଲ ପାଣି ପିଇଲ? ତ ଦେଖନ୍ତୁ, ବର୍ତ୍ତମାନ ଆମର ଯେହେତୁ ହ୍ୟାଣ୍ଡଲଟା ସେପଟେ, ପାଣି ଏପଟେ, ମାନେ ସେଇଠି ଚାପିକି ଏଥିରେ ପାଣି ଷ୍ଟକ୍ ରହିବ, ଏଥିରେ ପାଣି ଆସିକି ଏଇପଟରେ ପିଇବେ। ମାନେ କେଉଁ ଭଳିଆ ଉପାୟରେ ଦେଖନ୍ତୁ ପାଣି ପିଇବା ପାଇଁ କରୁଛନ୍ତି। ଏ ରାମଦେବ ବାବାର ସବୁ ପ୍ଲାନ୍ ବୁଦ୍ଧି ଦେଖନ୍ତୁ।
କହୁଛି ତମେ ପିଇସା ଜୋର ଝୁଲୁଥିଲ, ମତେ ସେଇ ଝୁଲ।
ମତେ ପିଇସା କଥା ଝୁଲେଇ ବି ଝୁଲେଇଲାନି।
ପିଇସା କହିଥିଲେ ଝୁଲେଇବେ ବୋଲି, ଝୁଲେଇଲେନି ନା ପିଇସା? ପିଇସା ତତେ ଖରାବେଳେ ସାରା ଆଣିକି ଝୁଲଉଛନ୍ତି ଏଇଠି।
ଖାଲି 5 ଥର ଝୁଲେଇଲେ।
ଖାଲି 5 ଥର ଝୁଲେଇଲେ। ହଁ, ହଉ, ଝୁଲୁ ତ।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଠି କରୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ ଖୁବ୍ ସାରା ମଜାମସ୍ତି ସହିତ। ତ ଆଜି ପାଇଁ ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆପଣମାନେ ବି ଏଇ ଗେମ୍କୁ ଖେଳିବାକୁ ଚାହୁଁଛନ୍ତି କି? ଯଦି ଖେଳିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ପିନ୍ ଅଛି ଟେଲିଗ୍ରାମ ବୋଟ୍ ଲିଙ୍କ, ସେଠି ଯାଇ ପ୍ରେସ୍ କରନ୍ତୁ ଆଉ ଗେମ୍ ଇନଷ୍ଟଲ୍ କରିକି ନିଜେ ବି ଖେଳନ୍ତୁ। ଏହି ଖେଳ ପ୍ରତି ନିଶା ହେବାର ସମ୍ଭାବନା ଅଛି, ଯାହା ଆପଣଙ୍କର ଆର୍ଥିକ ବିପଦର ସମ୍ଭାବନା।